ପଙ୍କ ପୋଖରୀର ଅର୍ଚ୍ଚନା ହେଉଛି ଶେଉଳ ମାଛ। ଦେହରେ ଲାଳ ପ୍ରବଳ, ଆଉ ସେଥିପାଇଁ ହିଁ ଧରା ଦଉନି କାହା ହାତରେ। 13 ଦିନର ରିମାଣ୍ଡ ଭିତରେ ଇଡି ବି ହାଲିଆ ହେଇସାରିଲାଣି। ଆଉ ଏପଟେ ଏସ୍ଏଫ୍ଏସ୍ଏଲ୍ କୌଣସି ବି ପ୍ରମାଣ ଦେଉନାହିଁ ଅର୍ଚ୍ଚନାଙ୍କର ଜବତ ହୋଇଥିବା ଟ୍ୟାବଲେଟ୍, ମୋବାଇଲ ଫୋନ୍ ଆଉ ତା ସହିତ ଡିଜିଟାଲ ଏଭିଡେନ୍ସ ବା ପ୍ରମାଣର। ଆଜ୍ଞା ହଁ, ଅର୍ଚ୍ଚନା ଖେଳ ଖେଳିବାରେ ଉସ୍ତାଦ। ହେଲେ ଅର୍ଚ୍ଚନାକୁ ଏହି ଖେଳ ଖେଳିବାରେ ବାହାରୁ କିଏ ସାହାଯ୍ୟ କରୁଛି? କାହିଁକି ଅର୍ଚ୍ଚନାଙ୍କର ଠାରୁ ଜବତ ହୋଇଥିବା ସମସ୍ତ ଇଲେକ୍ଟ୍ରୋନିକ୍ ସାମଗ୍ରୀର ଏପର୍ଯ୍ୟନ୍ତ ଯାଏଁ ଡିଟେଲ ଇଡିକୁ ମିଳିପାରିନାହିଁ? ଏନେଇ ମଧ୍ୟ ଅସନ୍ତୁଷ୍ଟ ବ୍ୟକ୍ତ କରିଛି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ନାଗକୁ ପ୍ରଥମେ 6 ଦିନ ଆଉ ତାପରେ 7 ଦିନର ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହା ଭିତରେ ଅର୍ଚ୍ଚନା ନାଗକୁ ତା ସ୍ୱାମୀ ଜଗବନ୍ଧୁ ଶ୍ରଦ୍ଧାଞ୍ଜଳି ସହିତ ମଧ୍ୟ ମୁହାଁମୁହିଁ କରାଯାଇଛି। ତେବେ ଅର୍ଚ୍ଚନା ନାଗ ଅଳ୍ପ କିଛି କଥା କହିଥିବା ବେଳେ ଆହୁରି ଅନେକ କଥା ଲୁଚାଉଛନ୍ତି। ଇଏ ହେଉଛନ୍ତି ସେଇ ଅର୍ଚ୍ଚନା ନାଗ ଯାହା କଥା ଆମେ କହିବୁ, ଯିଏକି କହୁଥିଲେ ଓଡ଼ିଶାକୁ ଦୋହଲାଇ ଦେବେ। ହେଲେ ଏପଟେ କିନ୍ତୁ ନା ଓଡ଼ିଶା ଦୋହଲିବ, ପବନ ବି ହେଉନାହିଁ, ନାହିଁ ଶୁଖିଲା ପବନ ବୋହୁଛି। ଅର୍ଚ୍ଚନା ନାଗଙ୍କର ସେଇଦିନର ସେଇ ଧମକ ନିଶ୍ଚିତ ଭାବରେ କାମ କରିଛି ବୋଲି ଆମେ ଗୋଟେ ପ୍ରକାରର କହିପାରିବା। କାହିଁକି ନା ସେଇ ଧମକ ହିଁ ବୋଧହୁଏ ଏବେ ତାକୁ ବାହାରୁ ସାହାଯ୍ୟ କରୁଛି ତାର ସମସ୍ତ ପ୍ରମାଣ ଆଉ ହ୍ୱାଟ୍ସଆପ୍ରେ ହୋଇଥିବା ଚାଟିଂ, ତା ମୋବାଇଲରେ ଥିବା ତଥ୍ୟ ଆଉ ଟ୍ୟାବଲେଟ୍ରେ ଥିବା ଭିଡ଼ିଓ ସବୁକୁ କେଉଁଆଡ଼େ ଉଭାନ କରିବାର। କାହିଁକି ନା ଏହା ପୂର୍ବରୁ ବି ଅର୍ଚ୍ଚନାଙ୍କ ଘରର ସିସିଟିଭି ଭିଜୁଆଲ ଗାୟବ ହୋଇଯାଇଥିଲା, ଆଉ ଯାହାକି ପୋଲିସର କାର୍ଯ୍ୟ କରିବାର ପ୍ରଣାଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅର୍ଚ୍ଚନା ନାଗଙ୍କର ମାମଲା ପାଖାପାଖି 2 ମାସରୁ ଅଧିକ ସମୟ ହେବାକୁ ବସିଲାଣି, କିନ୍ତୁ ଏହା ଭିତରେ କୌଣସି ବି ଠୋସ୍ ପ୍ରମାଣ ଏପର୍ଯ୍ୟନ୍ତ ଯାଏଁ ମିଳିପାରିନାହିଁ। ଇଡି ତା ହିସାବରେ ତଦନ୍ତ କରୁଛି, କିନ୍ତୁ ଅନ୍ୟପଟେ ଶିଥିଳତା ରହୁଛି ପୋଲିସ ଡିପାର୍ଟମେଣ୍ଟ ତରଫରୁ, ଏସ୍ଏଫ୍ଏସ୍ଏଲ୍ ତରଫରୁ। କୌଣସି ବି ଫରେନ୍ସିକ୍ ଏଭିଡେନ୍ସ ଏପର୍ଯ୍ୟନ୍ତ ଯାଏଁ କଲେକ୍ଟ ହୋଇପାରିନି ଅର୍ଚ୍ଚନାଙ୍କ ବିରୋଧରେ, ଆଉ ଯାହାକି ଅର୍ଚ୍ଚନାଙ୍କୁ ଖସେଇ ଦେବା ପାଇଁ ଯଥେଷ୍ଟ ଅଟେ। ଆମେ ଯାହା ଆପଣଙ୍କୁ କହୁଥିଲୁ, ଅର୍ଚ୍ଚନା ହେଉଛି ସେଇ ଗାଡ଼ିଆ ପଙ୍କର ଶେଉଳ ମାଛ, ତା ଦେହରେ ଲାଳ ପ୍ରବଳ, ଆଉ ଯାହାକୁ ଧରୁ ଧରୁ ପିଚକିନି ଖସି ଯାଉଛି ଅର୍ଚ୍ଚନା, ଆଉ ପୁଣି କେଉଁଆଡ଼େ ହଜି ଯାଉଛି ସେଇ ପଙ୍କ ଭିତରେ। ଅର୍ଥାତ୍ ପୁଣି ସେଇ ରାଉଣ୍ଡ ୱାନ୍, ସେଇ ଜାଗାରୁ ଆରମ୍ଭ ହେଉଛି ତଦନ୍ତ, ଯେଉଁ ଜାଗାରେ ଠିଆ ହୋଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଅର୍ଚ୍ଚନା ଭଳି ଲାଳୁଆ ମାଛକୁ କିଏ ଧରିପାରିବ, ତାହା ହେଉଛି ବଡ଼ ପ୍ରଶ୍ନ। କ'ଣ ଆବଶ୍ୟକତା ପଡ଼ୁଛି କି ସିବିଆଇର? ତେବେ ଦେଖିବାକୁ ବାକି ରହିଲା କେବେ ଏହା ହେଉଛି ସମ୍ଭବ। କିନ୍ତୁ ଗୋଟିଏ କଥା ଏଠାରେ ସ୍ପଷ୍ଟ, ଅର୍ଚ୍ଚନା ସମସ୍ତଙ୍କୁ ହାପି ନ୍ୟୁ ଇୟର କହିବ 2023 ପାଇଁ, କାରଣ ବର୍ଷ ସରିଯିବ, କିନ୍ତୁ ଅର୍ଚ୍ଚନାର ପ୍ରମାଣ ଆଉ ତଦନ୍ତ ଏ ବର୍ଷ ତ ସରିବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।